ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଠାକୁର ହେରିକା କିଛି ପୂଜା କରିନି, ଆଉ ଆଜି ତ ସଣ୍ଡେ, ସମସ୍ତେ ଘରେ ଅଛନ୍ତି। ଆଉ ମୁଁ କହିଲି ଏଠି ଟିକେ ବସିବା ବସି କରିଦେବି ପିଠା ପାଇଁ, ତାପରେ ଯାଇ ଠାକୁର ହେରିକା ପୂଜା କରିବି। ତ ସେଥିପାଇଁ ଏଠି ମଟର ଆଳୁ ସିଝି ଯାଇଛି, ଅଲରେଡ଼ି ସିଝି ଯାଇଛି। ଆଉ ଯେହେତୁ ସାଧାରେ ହେବ, ତ ଜିରା ଲଙ୍କା ଗୁଣ୍ଡ ଏଠି ଭାଜିଛି, ତାକୁ ଗୁଣ୍ଡ କରିବି। ଆଉ ଏଇ ସୋଦୁଅଟା ମୋତେ ଆଜି ବହୁତ ପାଲା ଲଗାଇଲା, କାହିଁକିନା ପୁରା ଉତୁରିକି ଯେଉଁ ଥାଳି ଥୋଇଥିଲି ସେ ଥାଳି ଫୁଲ ହେଇକି ସବୁ ତଳକୁ ଇଏ ହେଇଥିଲା। ତ ଥାଳିରେ ଯେଉଁତକ ଥିଲା ତାକୁ ପୋଛିକି ଏଠି ରଖିଛି, ଆଉ ଯେଉଁଗୁଡ଼ା ତଳେ ଇଏ ହେଇଥିଲା ତାକୁ ଫିଙ୍ଗିଦେଲି। ତ ଏମିତି ସବୁ କଥା। ସୋଦୁଅ ନ ଉତୁରିଥିଲେ ମୁଁ ଠାକୁର ହେରିକା ପୂଜା କରିସାରନ୍ତାଣି, କାହିଁକିନା ମଟର ଆଳୁ ସିଝେଇ ଦେଇଛି। ତା ଗ୍ୟାସ୍ ଯିବା ଏ ପୂର୍ବରୁ, ଛୁଙ୍କ ଦେବା ପୂର୍ବରୁ ଯାଇକି ଦିଅଁ ହେରିକା ପୂଜା କରିକି ଆସିଥାନ୍ତି, ତାପରେ ଛୁଙ୍କ ଦେଇକି ପିଠା କରିଥାନ୍ତି। କିନ୍ତୁ ସେ ତ ମାନେ ଉତୁରିକି ପୁରା ସବୁଆଡ଼େ ହେଇଥିଲା। ମୁଁ କାଲି ଭାବୁଥିଲି ଥାଳି ଲଗେଇବିନି, କାହିଁକିନା ଦୁଇଥର ହେଲା ଏବେ ଯେଉଁ ପିଠା କରିଥିଲି ସେ ଟିକେ ବେଶୀ ଫୁଲେନି। ଆଉ ଇଏ କଲେ ଲଗେଇ ଦେଇଥାଏ, ତଥାପି ଫୁଲୁ ନ ଫୁଲୁ, ଟିକେ ଯେଉଁ ବର୍ଷା ବର୍ଷି ହେଉଛି ଥଣ୍ଡା ପଡ଼ିଯାଉଛି, ତ ବେଶୀ ଫୁଲେନି। ତ କହ କାଲି ଯୋଗ ଲଗେଇଥିଲି, ଆପଣଙ୍କୁ ତ ଦେଖେଇଛି। ଆଉ ଏସବୁ କଥା। ତ ଗୁନୁ ବାବା ଘରେ ଅଛନ୍ତି, ଯାଉଛି ତାଙ୍କୁ କହିବି ଟିକେ ଠାକୁର ପୂଜା କରିଦେବାକୁ। ଯଦି ସେ କରିଦେବେ ମୁଁ ଆଡ଼େ ପିଠା ହେରିକା କରିକି ଛୁଙ୍କ ଫୁଙ୍କ କରିବି, ନାଇଁ ଯଦି ନ କରିବେ ତାହେଲେ କରିବା। ଆଉ ତ ଚାଲନ୍ତୁ, କେମିତି କ'ଣ ଦିନ ଯାକ ଯାଉଛି। ଆଉ ଆଜି ତ ସଣ୍ଡେ, ସଣ୍ଡେକୁ ସଂକ୍ରାନ୍ତି, ତ ସବୁ ଆଜି ସାଧାରେ ହେବ। ତ ବ୍ରେକଫାଷ୍ଟରେ ତ ଘୁଗୁନି ତରକାରୀ ପିଠା ହେଇଯିବ, ଆଉ ଦ୍ୱିପହରକୁ ସେ ଅରୁଆ ଫରୁଆ ହେବ। ଆଉ ଘରେ ସମସ୍ତେ ଆଜି ଅଛନ୍ତି, ନାନୁ, ଗୁନୁ, ତା ବାବା ସମସ୍ତେ। ଗୁନୁ ଖାଲି ଟ୍ୟୁସନ୍ ଯାଇଛି, ତାର ସକାଳ ଟ୍ୟୁସନ୍, ଯେହେତୁ ରବିବାର ଆଜି। ଆଉ ସମସ୍ତେ ଘରେ ଅଛନ୍ତି। ତ କହିଲି ସାର୍ଙ୍କୁ ଦିଅଁ ପୂଜା କରିବାକୁ, ରାଜି ହେଇଗଲେ। ଦିଅଁ ପୂଜା ଭେଷରେ ପୁରା ରେଡ଼ି ହେଇଯାଇଛନ୍ତି। ଆଉ କ'ଣ ଯେ ଡାଳ ଦୁଇଟା ଆଣିଲନି, ଏମିତି କ'ଣ ଜାଣିଲ ପତ୍ର?
ଏକୁ କାହିଁ ଛିଣ୍ଡେଇବ? ଏ ପତ୍ରରେ କ'ଣ ଅସୁବିଧା ହେଉଛି? ପତ୍ର କ'ଣ ନ କଳୁ?
ସେ ଡାଳ ରହିଲେ କ'ଣ କହଳି ଆଉ? ତାକୁ ତ ଛିଣ୍ଡେଇ ଦେଲେ କ'ଣ? ଦୁଇଟା ପାଖୁଡ଼ା କହିଥିଲି, ଗୋଟେ ଡାଲମା ଦ୍ୱିପହର ହବ ପରା।
ପତ୍ର ହବ, ଆଉ ଗୋଟେ ଆସିବ କ'ଣ?
ଭୁସୁଙ୍ଗା ପତ୍ର ପାଇଁ କହିଥିଲି, କାହିଁକିନା ସେ ଗଛଟା ଟିକେ ବଡ଼ ହେଇଗଲାଣି, ମୋ ହାତ ପାଉନି। ଆଉ ତ ଆଣିଛନ୍ତି। ଆଉ ଆଜି ମୁଁ ଭୁଲି ଯାଇଥିଲି, ଆଜି ହେଉଛି ବିଶ୍ୱକର୍ମା ପୂଜା ବି। ତ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ଅନେକ ଅନେକ ଅଭିନନ୍ଦନ। ଏଇନା ସେ ଫୋନ୍ ଦେଖିବାରୁ ଷ୍ଟାଟସ୍ ଜଣାପଡ଼ିଲା ଯେ ଆଜି ବିଶ୍ୱକର୍ମା ପୂଜା। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ତ ଚାଲନ୍ତୁ, ସାର୍ ତ ଦିଅଁ ପୂଜା କରିଦେବେ, ଆମେ ଏପଟେ ପିଠା ତରକାରୀ ଫରକାରୀ ରେଡ଼ି କରିଦେବା। ତାଙ୍କ ଦିଅଁ ପୂଜା ସରିଲା ବେଳକୁ ବ୍ରେକଫାଷ୍ଟ କରିବେ ସିଏ। ଆଉ ଗୁନୁ, ନାନୁ, ତା ବାବା ସମସ୍ତେ ଖାଇସାରିଲେ, ଏବେ ମୁଁ ଖାଇବି। ମୋ ପାଇଁ ପିଠା କରୁଛି। ଆଜି ଇଟିଲି କରିବି ଭାବୁଥିଲି, ପୁଣି ଚକୁଳି କରିଦେଲି। ଏଠି ମୋର ହେଉଛି ଗୋଟେ, ଆଉ ଦୁଇଟା କରିଦେଇକି ଖାଇବି। ଟିକେ ସୋରିଷ ତେଲ କହୁଛି, ସରି, ରିଫାଇନ୍ ତେଲ ପକାଇଦେବା। ଆଜି ତ ଓଷା, ସୋରିଷ ତେଲ ୟୁଜ୍ ହେବନି, ରିଫାଇନ୍ ତେଲ ପକାଇଦେବା। ଗୋଟେ ପ୍ରଥମ ପିଠାଟା ଟିକେ ଉଠିବାକୁ କଷ୍ଟ, ତାପରେ ବାକି ସବୁ ସାଇଁ ସାଇଁ ଉଠିବ। 5 ମିନିଟରେ 5ଟା ଚକୁଳି ହେଇଯିବ। ସରିଲା, ଏବେ ଖାଇବା। ତ ଏଠି ଶାଗ ଖରଡ଼ା ବନିଯାଇଛି, ଡାଲମା ପଡ଼ିକି ଶାଗଟା ଖରଡ଼ା ହେଇଛି। ଆଉ ଏଠି ଡାଲମା, ତାପରେ ଏଇଟା ଅରୁଆ ଭାତ। ଆଉ ମଟର ତରକାରୀ ତ ସକାଳେ କରିଥିଲି ଅଛି। ତ ବାସ୍, ଖାଇବା ଆଜିର ଏତିକି। ଖାଇବା ବନିଗଲେ ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇଦେଇକି ତାପରେ ଖାଇବା। ଆଉ
ତ ସନ୍ଧ୍ୟାବେଳକୁ ଆମେ ଟିକେ ଯାଇଥିଲୁ ଭାଉଜ ଘରକୁ। ତ ଯେହେତୁ ଆସୁଛି ଆଗକୁ ଗଣେଶ ପୂଜା, ତ ଚାରିଆଡ଼େ ଦେଖନ୍ତୁ କେମିତି ହେଇଛି ସାଜସଜ୍ଜା। ଆଉ ସବୁଆଡ଼େ ତ ସଜାସଜି ହେଇଛି ଗଣେଶ ପୂଜା ଲାଗି। ତ ସେ ମୋତେ ବହୁତ ସୁନ୍ଦର ଲାଗୁଛି ରଙ୍ଗ ବିରଙ୍ଗ ଲାଇଟ୍ରେ। ତ ଭାବିଲି ଟିକେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଗଣେଶ ପୂଜା ଦିନ ପୁରା ଭିଡ଼ିଓ ଦେଖେଇବି ସବୁଆଡ଼। ଆଉ ଏଠି ଗୁନୁ ଆସୁଛି ପଛରେ ସାଇକେଲରେ, ଆମେ ବାଇକ୍ରେ ନାନୁ, ମୁଁ, ତା ବାପା ଯାଉଛୁ। ତ ରହୁଛି, ଜୟ ଜଗନ୍ନାଥ।